ରେସିପି ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଗୋଟେ ବାଉଲରେ ମୁଁ ଏଠି ଅଧ କପ୍ ଚିନି ଗୁଣ୍ଡ ସହିତ 2 ବଡ଼ ଚାମଚ ତେଲ ଦେଇକି ଭଲ ଭାବରେ ମିକ୍ସ କରି ନେଇଛି 2ରୁ 3 ମିନିଟ୍ ପାଇଁ। ଦେନ୍ ଭଲ ଭାବରେ ହ୍ୱିସ୍କ ହେଲା ପରେ ମୁଁ ଏଠି 1/4 କପ୍ କ୍ଷୀର ସହିତ 2ରୁ 3 ଡ୍ରପ୍ ଭ୍ୟାନିଲା ଏସେନ୍ସ ଦେଇଛି। ଭଲ ଭାବରେ ମିକ୍ସ ହେଇଗଲା ପରେ ଲାଇଟ୍ ୱେଟ୍ ହେବା ପର୍ଯ୍ୟନ୍ତ ମିକ୍ସ କରିନେବେ। ମିକ୍ସ ହେଲା ପରେ ଏଠି 3/4 କପ୍ ମଇଦା ଦେବା। ଦେନ୍ ଉପରେ ଟିକେ ଟେଷ୍ଟ ଅନୁସାରେ ଲୁଣ ଦେବାର ଅଛି, ମୁଁ ଯେଉଁଟା ସ୍କ୍ରିନ୍ରେ ଦେଖେଇବାକୁ ଭୁଲି ଯାଇଛି। ଦେନ୍ ଭଲ ଭାବରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଦେଇ ମିକ୍ସ କରିବା। ଫ୍ଲୋଇଂ କନସିଷ୍ଟେନ୍ସିରେ ବ୍ୟାଟର ନେଇଛି। ବ୍ୟାଟରକୁ 5ରୁ 10 ମିନିଟ୍ ରେଷ୍ଟ ଦେବେ। ଦେନ୍ ମିଡ଼ିୟମ୍ ହଟ୍ ଫ୍ଲେମ୍ରେ ଗୋଟେ ତାୱା ଗରମ କରିକି, ମନେ ରଖିବେ ନନଷ୍ଟିକ୍ ତାୱା ଗରମ କରିବାର ଅଛି। ଦେନ୍ ଯେମିତି ଆମେ ଚକୁଳି ପାଇଁ ବ୍ୟାଟର ବୁଲାନ୍ତି ବା ସେମିତି ବୁଲେଇକି ଏକଦମ ପତଳା। ଦେନ୍ 1ରୁ 2 ମିନିଟ୍ ପରେ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଦେନ୍ ତାକୁ ଫ୍ଲିପ୍ କରିକି ବାସ୍ 2ରୁ 3 ସେକେଣ୍ଡ ପାଇଁ ଆରପଟ ସାଇଡ଼୍କୁ କୁକ୍ କରିବାକୁ ଦେବେ। ଦେନ୍ କୁକ୍ ହେଇଗଲା ପରେ ଗରମା ଗରମ ହିଁ ତାକୁ ଆମେ କୋନ୍ ସେପ୍ ଦେଇଦେବା। ଜମା ବି 2ରୁ 3 ସେକେଣ୍ଡ ବି ଅପେକ୍ଷା କରିବେନି, ଟିକେ ବି ଥଣ୍ଡା ହେଇଗଲା ପରେ ଏଇଟା ହାର୍ଡ଼ ହେଇଯାଏ। ଦେନ୍ ଭିତରେ ମନପସନ୍ଦର ଆଇସ୍କ୍ରିମ୍ ଆଉ ଟପିଂସ୍ ଦେଇକି ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ ୱାଫେଲ୍ ଆଇସ୍କ୍ରିମ୍।